ଆମର ଦାବି, ଆମର ସରକାର।
ଫକୀର ମୋହନ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ କଂଗ୍ରେସର ବିକ୍ଷୋଭ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ସିଏସ୍ ରାଜନ ଏକାଙ୍କ ନେତୃତ୍ୱରେ କଂଗ୍ରେସ ଦଳର କର୍ମୀମାନେ ଆଜି ସକାଳେ ରାଣୀବନ୍ଧ ଛକ ନିକଟରେ ଟାୟାରରେ ନିଆଁ ଲଗାଇ 12 ଘଣ୍ଟିଆ ବନ୍ଦ ଡାକରା ପାଳନ କରିଥିଲେ। ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ କଂଗ୍ରେସ ପକ୍ଷରୁ କଲୁଙ୍ଗା, କାଂସବାହାଲ, ରାଜଗାଙ୍ଗପୁର ଓ କୁତ୍ରା ଆଦି ଛକରେ ବିକ୍ଷୋଭ ପ୍ରଦର୍ଶନ କରି ସରକାର ଉପରେ ବର୍ଷିଥିଲେ। ଆସନ୍ତୁ ଶୁଣିବା ରାଜଗାଙ୍ଗପୁର ବିଧାୟକ କଣ ପ୍ରତିକ୍ରିୟା ଦେଇଛନ୍ତି।
ଦେଖନ୍ତୁ, ରାଜଗାଙ୍ଗପୁର କୁହନ୍ତୁ, ପୁରା ଓଡ଼ିଶା କୁହନ୍ତୁ, ଯେତେବେଳେ ଆମେ ବନ୍ଦ ଡାକରା ଦେଇଥିଲୁ ଆଉ ଯେଉଁ ଏଫ୍ଏମ୍ କଲେଜ ବାଲେଶ୍ୱରର ଯେଉଁ ଘଟଣା ହେଇଥିଲା ଆଉ ତା ସାଙ୍ଗେ ସାଙ୍ଗେ ନାରୀ ସୁରକ୍ଷା ବିଷୟରେ ଆମେ ଯେତେବେଳେ କଥା କହୁଛୁ, କଂଗ୍ରେସ ତରଫରୁ ଏଇ ଡାକରାକୁ ଅନ୍ୟ ଛଅଟା ଦଳ ବି ସମର୍ଥନ କରିଥିଲେ, ପୁରା ଓଡ଼ିଶାବାସୀ ସମର୍ଥନ କରିଥିଲେ। ମହିଳାମାନଙ୍କର ଯେଉଁଠି ଆମେ ସମ୍ମାନ କରିପାରିବାନି, ମହିଳାଙ୍କୁ ସୁରକ୍ଷିତ କରିପାରିବାନି, ସେଇ ଜାଗାକୁ, ସେଇ ଦେଶକୁ ବହୁତ ବର୍ବର ଦେଶ କୁହନ୍ତି। ଓଡ଼ିଶାରେ ଏବେ ଦେଖୁଥିବେ ଆପଣମାନେ, ଯଦି ଡାଟା ନେବେ, ଗୋଟେ ଦିନରେ 15 ଜଣ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ବଳାତ୍କାର ହେଉଛି, ମର୍ଡର ହେଉଛି। ଯଦି ଏଇ ପ୍ରସଙ୍ଗକୁ ନେଇକି ଯେତେବେଳେ ଆମେ ବିଧାନସଭା ଘେରାଉ କରିଥିଲୁ ଲାଷ୍ଟ ସେସନରେ, ମୁଖ୍ୟମନ୍ତ୍ରୀ ଖୋଦ୍ କହିଥିଲେ ଏଇଟା ଗୋଟେ ପ୍ରସଙ୍ଗ ନୁହେଁ। ଯଦି ନାରୀଙ୍କ ସମ୍ମାନ କଥା, ନାରୀଙ୍କର ସୁରକ୍ଷାଟା ଯଦି ପ୍ରସଙ୍ଗ ନୁହେଁ, ହେଲେ କୋଉଟା ପ୍ରସଙ୍ଗ? 50,000ରୁ ବେଶୀ ମହିଳା ଓଡ଼ିଶାରେ ନିଖୋଜ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର 15,000 ମହିଳା ନିଖୋଜ ଅଛନ୍ତି। ଏଇ ବିଷୟରେ ଯେତେବେଳେ ବିଧାନସଭାରେ ଆମେ କ୍ୱେଶ୍ଚନ୍ କଲୁ, କ୍ୱେଶ୍ଚନ୍ ସାଙ୍ଗେ ସାଙ୍ଗେ ଡେମନଷ୍ଟ୍ରେସନ୍ ବି କଲୁ, ଆମକୁ ସସ୍ପେଣ୍ଡ କରାଗଲା। ଦେଖନ୍ତୁ, ଘଟଣା ବଢ଼ି ବଢ଼ିକି ଯେଉଁଟା ଏଇ ବାଲେଶ୍ୱର ଘଟଣା ଘଟିଲା, ଏଫ୍ଏମ୍ କଲେଜ ଘଟଣା, ଝିଅଟି ଲାଷ୍ଟ 6 ମନ୍ଥରୁ କମ୍ପ୍ଲେନ୍ ଦେଇକି ଆସୁଛି। କଲେଜ କର୍ତ୍ତୃପକ୍ଷଙ୍କୁ ଦେଲା, ପ୍ରିନ୍ସିପାଲକୁ ଦେଲା, ସ୍ଥାନୀୟ ବିଧାୟକ ବାଲେଶ୍ୱରକୁ ଦେଇଛି, ମାନ୍ୟବର ଏମ୍ପି ବାଲେଶ୍ୱରକୁ ଦିଆହେଇଛି ପ୍ରତାପ ଷଡ଼ଙ୍ଗୀକୁ, ଶିକ୍ଷାମନ୍ତ୍ରୀଙ୍କୁ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଦିଆହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି, ଏସ୍ପିଙ୍କୁ ଦିଆହେଇଛି, ଡିଆଇଜିକୁ ଦିଆହେଇଛି। ସବୁଠୁ ଯେତେବେଳେ ସେ ନିରାଶ ହେଲା, ଫେଲ୍ ହେଲା, ଆତ୍ମହତ୍ୟା କଲା। ଯଦି ଏଇସବୁ ପ୍ରସଙ୍ଗ ନୁହେଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମୋହନ ମାଝୀଙ୍କ ପାଇଁ, ମୋଦିଙ୍କ ପାଇଁ, ଆମ ପ୍ରଧାନମନ୍ତ୍ରୀଙ୍କ ପାଇଁ ଯଦି ଏଇଟା ପ୍ରସଙ୍ଗ ନୁହେଁ, ଅତ୍ୟନ୍ତ ଲଜ୍ଜା ଓ ଦୁଃଖର କଥା ଓଡ଼ିଶା ପାଇଁ, ପୁରା ବିଶ୍ୱ ପାଇଁ। ଏବେ ଦେଖନ୍ତୁ, ଆମେ ଓଡ଼ିଶାରେ ଆଜି ଯେଉଁ ବନ୍ଦ ଡାକରା କରିଥିଲୁ, ସମର୍ଥନ ପୁରା ଅଛି। କାହିଁକି ମହିଳାମାନଙ୍କୁ ଯଦି ସୁରକ୍ଷିତ କରି ନ ପାରିବା, ତାହେଲେ ଆମେ ନିଜକୁ ଜଣେ ମାନେ ବ୍ୟକ୍ତି, ମାନେ ଆମ ସମାଜର, ଶିକ୍ଷିତ ସମାଜର ବ୍ୟକ୍ତି କହିବାଟା ବହୁତ ମାନେ ଲଜ୍ଜାର କଥା।
ସାର୍, କଲେଜ
କଲେଜରେ ଯେଉଁ ସେଲ୍ ହେବା କଥା, ମହିଳାମାନଙ୍କୁ ସୁରକ୍ଷିତ ଦେବା କଥା, ଆମେ ଯଦି ବେଟି ପଢ଼ାଅ ବେଟି ବଚାଅ ଆହ୍ୱାନ ଦେଉଛନ୍ତି, ମାଆକୁ ସମ୍ମାନ, ମାଟିକୁ ସମ୍ମାନ କରୁଛନ୍ତି, ଆଉ ଯଦି ମହିଳାମାନେ ଯଦି ଆଗକୁ ନ ଆସିବେ, ଦେଶ ଉନ୍ନତି ହେବନି, ସମସ୍ତେ ଜାଣିଛନ୍ତି। ତାପରେ ବି ଡବଲ ଇଞ୍ଜିନ୍ ସରକାର ହେଲା ପରେ ଏଇ ଜିନିଷଟା ବଢ଼ି ବଢ଼ି ଚାଲିଛି। ବିଗତ ସରକାରରେ ବି ଯେଉଁଟା ଥିଲା, ମୋର୍ ଦେନ୍ 40,000 ନିଖୋଜ ଥିଲେ, ଏଇ ବର୍ଷେ ଭିତରେ 14,000 ମହିଳା ନିଖୋଜ ଅଛନ୍ତି। ଏଇଟା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ, ଗୃହମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ। ତ ସେଇଥିପାଇଁ ଖାଲି କଲେଜ ନୁହେଁ, ସବୁ ଜାଗାରେ ଓଡ଼ିଶାଟା ଦେଖନ୍ତୁ ଶାନ୍ତିପୂର୍ଣ୍ଣ ବହୁତ ଗୁଡ଼ିଏ ରାଜ୍ୟ। ଆମ ନାଁ ଅଛି ପୁରା ବିଶ୍ୱରେ, ଓଡ଼ିଆଙ୍କ ଜଗନ୍ନାଥ ପ୍ରଭୁଙ୍କର ନାଁ ଅଛି। ତ ସେଇ ଜାଗାକୁ ଯଦି ଯେବେ କଳୁଷିତ କରୁଛନ୍ତି, ଦୂଷିତ କରୁଛନ୍ତି, ଆଉ ଯେଉଁ ଗଲତ ମେଣ୍ଟାଲିଟିରେ ଯେଉଁ ପ୍ରକାର ଶାସନ ଚାଲିଛି, ତାକୁ ଆମେ ବିରୋଧ କରୁଛୁ। ଆଉ ଆମେ କେହି ଚାହୁଁନଥିଲୁ କି ଲୋକଙ୍କୁ ଅସୁବିଧା ହଉ, ବନ୍ଦ ଡାକରା ଦିଆଯାଉ, କିନ୍ତୁ ଆମକୁ ବାଧ୍ୟ କଲେ ସରକାର। ଆଉ ଲୋକଙ୍କୁ ସଚେତନ କରିବା ପାଇଁ ଆଉ ସରକାରକୁ ସହି ଦିଶା ଦେଖାଇବା ପାଇଁ ଆଜି ବନ୍ଦ ହେଇଛି ଆଉ ସମର୍ଥନ 100% ଅଛି।
କିଭଳି ଭାବୁଛନ୍ତି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଆଜିର ଯୋଉ 12 ଘଣ୍ଟିଆ ଭାରତ
ଖାଲି ରାଜଗାଙ୍ଗପୁର ନୁହେଁ, ପୁରା ଓଡ଼ିଶାରେ ଆପଣ ଦେଖନ୍ତୁ ଗଣମାଧ୍ୟମରେ ଯୋଉଟା ଆସୁଛି, ରାଜଗାଙ୍ଗପୁରରେ ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଧନ୍ୟବାଦ ଦେବି ପୁରା ରାଜଗାଙ୍ଗପୁରବାସୀଙ୍କୁ, ମିଡ଼ିଆ ଭାଇମାନଙ୍କୁ ଦେବି, ପୋଲିସ ପ୍ରଶାସନକୁ, ସମସ୍ତେ ଆମକୁ ସହଯୋଗ କରିଛନ୍ତି। କାହିଁକି ଏଇଟା ଖାଲି କଂଗ୍ରେସର ନୁହେଁ କି ଏଇ ଛଅଟା ଦଳର ନୁହେଁ, ଏଇଟା ଓଡ଼ିଶାବାସୀଙ୍କର କଥା। ମହିଳାମାନଙ୍କର ଯେତେବେଳେ ଇସ୍ୟୁ ହେଉଛି, ସମସ୍ତେ ନିଜ ଘରେ ସମସ୍ତେ ମା ଅଛନ୍ତି, ଭଉଣୀ ଅଛନ୍ତି, ସେଇଟା ଭାବିକି ଲୋକମାନେ ଆସିଲେ, ସମର୍ଥନ ଦେଲେ ଆଉ ନିଶ୍ଚିତ ଭାବରେ ଆମ ସମାଜ ଏଥିରେ ସୁଧରିବ, ସରକାର ଇଏ ବୁଦ୍ଧି ଜାଗିବ, ଏଇଟା ଆମେ ଆଶା କରୁଛୁ।
BJP down down. Down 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 down. BJP down down. Down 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 down. ସମୟଶ୍ରୀର ନ୍ୟାୟ ଆମର ଦାବି। ଆମର ଦାବି, ଆମର ଦାବି। ସମୟଶ୍ରୀର ନ୍ୟାୟ ଆମର ଦାବି। ଆମର ଦାବି, ଆମର ଦାବି। ସମୟଶ୍ରୀର ନ୍ୟାୟ ଆମର ଦାବି। ଆମର ଦାବି, ଆମର ସରକାର।
ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।